ଦାବି ପୂରଣ ନେଇ ସରକାର କୌଣସି ନିଷ୍ପତ୍ତି ନେଲେ ନାହିଁ। ସରିଲା ଡେଡଲାଇନ୍। ଏକାଠି ହୋଇଛନ୍ତି ରାଜ୍ୟର 3 ପୋଲିସ କର୍ମଚାରୀ ମହାସଂଘ। ପ୍ରତିବାଦରେ ଆଜି କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଛନ୍ତି ପୋଲିସ କର୍ମଚାରୀ। ଓପିଏସ୍ଏ, ଓପିଏ ଏବଂ ଓଡ଼ିଶା ପୋଲିସ କନଷ୍ଟେବଳ, ହାବିଲଦାର ଓ ସିପାହୀ ମହାସଂଘ ସଦସ୍ୟମାନେ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟିରେ ଯୋଗ ଦେଇଛନ୍ତି। ଦାବି ପୂରଣ ନହେଲେ ଆସନ୍ତାକାଲିଠାରୁ ରାଜ୍ୟର 72,000 ପୋଲିସ କର୍ମଚାରୀ ଆନ୍ଦୋଳନ କରିବେ। ଏହାସହ ସେମାନଙ୍କୁ ମିଳିଥିବା ଅସ୍ତ୍ରକୁ ଜମା କରିବା ସହ 5 ତାରିଖରୁ ସମସ୍ତ ଭିଆଇପିଙ୍କଠାରୁ ପିଏସ୍ଓ ପ୍ରତ୍ୟାହାର କରିବେ ବୋଲି ଓଡ଼ିଶା ପୋଲିସ କୋଅର୍ଡିନେସନ କମିଟି ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ, 13 ମାସିଆ ଦରମାକୁ 20,000 ପରିବର୍ତ୍ତେ 40,000 ଟଙ୍କାକୁ ବୃଦ୍ଧି କରିବା, ଆଲାଉନ୍ସ ବୃଦ୍ଧି ଓ ସମସ୍ତ ପୋଲିସ କର୍ମଚାରୀଙ୍କୁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ ଆଦି 6 ଦଫା ଦାବି ରଖିଛନ୍ତି ଆନ୍ଦୋଳନକାରୀ। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଆଜିଠୁ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା କନଷ୍ଟେବଲ ସିପାହୀ ମହାସଂଘ। ବର୍ତ୍ତମାନ ଆମେ ନୟାପଲ୍ଲୀରେ ଅଛୁ, ଆପଣ ସିଧାସଳଖ ଦେଖନ୍ତୁ। ବର୍ତ୍ତମାନ ଯେଉଁ ଛାତି ରହି ଛାତିରେ କଳା ବ୍ୟାଚ୍ ପରିଧାନ କରି ସେମାନେ ବର୍ତ୍ତମାନ 24 ଘଣ୍ଟା, ଆଜି 24 ଘଣ୍ଟା ସରକାରଙ୍କୁ ସମୟ ଦେଇଛନ୍ତି। 24 ଘଣ୍ଟା ପରେ ଯଦି ସରକାର ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ନ ଶୁଣନ୍ତି, ତେବେ କାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ବୋଲି ବର୍ତ୍ତମାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ସିପାହୀ ମହାସଂଘର ସଭାପତି ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବେ ଆପଣ ଆଜି 24 ଘଣ୍ଟା ସରକାରଙ୍କୁ ସମୟ ଦେଇଛନ୍ତି, ଆପଣ ଯେଉଁ ନ୍ୟାଯ୍ୟ ଦାବି କଥା ଥିଲେ, 13 ମାସର ସାଲେରୀ କଥା କୁହନ୍ତୁ, ବିଭିନ୍ନ ଦାବି ଯେଉଁ ରହିଛି, ଚାରୋଟି ମୁଖ୍ୟ ଦାବି, ତାକୁ ପ୍ରସ୍ତାବ ସରକାରଙ୍କ ପାଖରେ ପହଞ୍ଚିଥିଲା ଏବଂ ତାପରେ ସରକାର ଆଜି ପର୍ଯ୍ୟନ୍ତ ଆପଣଙ୍କ କଥା ଶୁଣିନାହାନ୍ତି। ଆଜି ଆପଣ 24 ଘଣ୍ଟା ଧରି କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ଦାବି ପୂରଣ ନ ହୁଏ, କାଲି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବେ। କ'ଣ କହିବେ ସେ ସମ୍ପର୍କରେ?
ଆମେ ସରକାରଙ୍କୁ ବହୁବାର କହିଛୁ, ବହୁବାର ମଧ୍ୟ ମିଟିଂ କରିଛୁ, ସରକାର କର୍ଣ୍ଣପାତ କରିନାହାନ୍ତି। ଯାହାଫଳରେ କି ଆମେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ 6 ତାରିଖ ସନ୍ଧ୍ୟା ସୁଦ୍ଧା ଡେଡ଼ଲାଇନ୍ ଦେଇଥିଲୁ, କାଲି ସନ୍ଧ୍ୟା ସୁଦ୍ଧା ଶୁଣିଲେନି। ଆଜି ଆମେ 7 ତାରିଖ ଦିନ କଳାବ୍ୟାଜ ପରିଧାନ କରିବୁ, 8 ତାରିଖ ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ପୋଲିସ ସେବା ହେଉଛି 24 ଘଣ୍ଟିଆ ସେବା, ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବାର ଦାୟିତ୍ୱ ପୋଲିସର କାନ୍ଧରେ ଥାଏ। ତାହେଲେ ଆପଣ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇବେ, ଆପଣ ଭାବୁନାହାନ୍ତି ଜନସାଧାରଣଙ୍କୁ ଅସୁବିଧା ହେବ, ଅସୁବିଧାର ସମ୍ମୁଖୀନ ହେବ, ତାଙ୍କର ଯେଉଁ ସୁରକ୍ଷା ଆପଣ ପ୍ରଦାନ କରନ୍ତି ସେପର୍ଯ୍ୟନ୍ତ ସେମାନେ ନିବୃତ୍ତ ରହିବେ ବୋଲି?
ସରକାର ବୋଧେ ବିଚାର କରିପାରୁନାହାନ୍ତି, ଆମେ କିଛି ସେବା ଯୋଗାଉନୁ, ଆମର ମଧ୍ୟ ସୁରକ୍ଷାରେ କିଛି ଭୂମିକା ନାହିଁ। ଯଦି ସରକାର ବିଚାର କରୁଥାନ୍ତେ ତାହେଲେ ଆମ ଦାବି ମଧ୍ୟ ଶୁଣିଥାନ୍ତେ।
ଆପଣ କ'ଣ କହିବେ, ଆଜି କଳା ବ୍ୟାଚ୍ ପରିଧାନ କରି ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କାଲି ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବାର ଆପଣ ଦାବି ଯେଉଁ ସରକାରଙ୍କୁ ଦିଆଯାଇଛି, ତା ମଧ୍ୟ କାଲି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ, କ'ଣ କହିବେ ସେ ସମ୍ପର୍କରେ? ଆପଣଙ୍କ ଆନ୍ଦୋଳନ କର୍ମଧାରା କେମିତି ରହିବ?
ସରକାର ଯଦି ଆଜି ଆମର କଥାଟାକୁ ଗ୍ରହଣ ନ କରନ୍ତି, ତାହେଲେ ଆସନ୍ତାକାଲି ଆମେ ଯାହା ନୀତି ନିୟମ ଅନୁସାରେ ଯାହା ଜଣେଇଛୁ, ସକାଳେ କାଲି ଡ୍ୟୁଟି କେହି କରିବୁ ନାହିଁ। ଗୁଳି ବନ୍ଧୁକ ନେଇକି ଆରମ୍ଭରେ ଡିପୋଟି କରିବୁ। ଡ୍ରାଇଭର ଭାଇମାନଙ୍କୁ କହିବୁ ତାଙ୍କର ନେଇ ଗାଡ଼ି ଚାବି ନେଇକି ଅଫିସରେ ଡିପୋଟି କରିବେ। ଯେତେ ସବୁ ପିଏସ୍ ଅଛନ୍ତି, ପିଏସ୍ ଭାଇମାନଙ୍କୁ କହିବୁ ସବୁ ୱିଡ୍ର ହେଇକି ଆସିକି ଆମ ସାଙ୍ଗରେ ସାମିଲ ହେବେ।
ଆମେ ମହାସଂଘ ଜରିଆରେ ମହାସଂଘ ଯାଇ ବହୁବାର ବର୍ଷେ ହେବ ପ୍ରାୟ ଏ ବିଷୟରେ ଆଲୋଚନା କରୁଛନ୍ତି। ହଁ କରିବା, ବୁଝିବା, ଏଇଭଳି ଆମକୁ କୁହାଯାଉଛି। ଏଣୁ ମହାସଂଘ ଯାହା କରିବ ତା ପଛରେ ଆମେ ବ୍ରାଞ୍ଚ ସଂଘ, ସମସ୍ତ ବ୍ରାଞ୍ଚ ସଂଘ, ଓଡ଼ିଶାର 50ଟା ବ୍ରାଞ୍ଚ ସଂଘ ଆମେ ତାଙ୍କ ପଛରେ ଅଛୁ।
ଗଣମାଧ୍ୟମକୁ ପୋଲିସ କର୍ମଚାରୀଙ୍କ ସୂଚନା ବର୍ତ୍ତମାନ ଆପଣ ଶୁଣୁଥିଲେ। ଆଉ 24 ଘଣ୍ଟା କଳା ବ୍ୟାଚ୍ ପରିଧାନ କରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି 24 ଘଣ୍ଟା ମଧ୍ୟରେ ତାଙ୍କର ଯେଉଁ ଦାବି ଅଛି, ଦାବି ଯଦି ଫୁଲଫିଲ୍ ନ ହୁଏ, ତେବେ ଆସନ୍ତାକାଲି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।